ମନ୍ତ୍ରୀ ଥିଲାବେଳେ ନିଜ ଦଳର ନେତାଙ୍କୁ ମଧ୍ୟ ସେମାନେ ସୁରକ୍ଷା ଦେଇପାରୁନାହାନ୍ତି। ଯେ ଆଇନଜୀବୀମାନଙ୍କ ପାଇଁ ସୁରକ୍ଷା ଦେବାର ଗୋଟେ ନୂଆ ଆଇନ ବ୍ୟବସ୍ଥା ତିଆରି ହଉ, ତାହା ସରକାର କରିଲେ ନାହିଁ, ଭ୍ରୂକ୍ଷେପ ବି କରୁନାହାନ୍ତି। ବିଜେପି ସରକାରଠୁ ଆସିବାରୁ ଆଜି ପର୍ଯ୍ୟନ୍ତ ବିଗତ 16 ମାସ ଧରି ସବୁଠାରୁ ବଡ଼ ବିନ୍ଦୁ ନେଇକରି ଆନ୍ଦୋଳନ କରୁଛି ବିଜୁ ଜନତା ଦଳ। ପୀତବାସ ପଣ୍ଡାଙ୍କର ଏହି ହତ୍ୟାରେ, ଏ ସମ୍ବେଦନଶୀଳ ଘଟଣାରେ ଗଭୀର ଦୁଃଖ ପ୍ରକାଶ କରୁଛି। ଓଡ଼ିଶାରେ ଯେଉଁ ସବୁ ଘଟଣା ଘଟିଗଲା, ଓଡ଼ିଶାର ଇତିହାସରେ କେବେ ଦେଖାଦେଇନଥିଲା। ଆମେ ଆପଣଙ୍କର ସାମ୍ନାରେ ଏଇ ପ୍ରେସ୍ ବ୍ରିଫିଂ କରିବାର ତାହା ହେଉଛି ଓଡ଼ିଶାର ଆଇନ ଶୃଙ୍ଖଳା ବ୍ୟବସ୍ଥାର ବିପର୍ଯ୍ୟସ୍ତ ଅବସ୍ଥା ନାହିଁ। ଆଜି କ୍ରିମିନାଲ ମୁକୁଳା ହେଇକରି ବୁଲୁଛି, ପୋଲିସ ପ୍ରତି ଭୟ ନାହିଁ, ଆଇନ ଶୃଙ୍ଖଳା ପ୍ରତି ତାର ଭୟ ନାହିଁ। ଗଞ୍ଜାମ ଜିଲ୍ଲାରେ 128ଟି ମର୍ଡର ହେଇଛି, 128 recorded murder। ଗତକାଲି ଗୋଟିଏ ଦିନରେ। ସିଏ ହେଉଛନ୍ତି ଖଣି ଖାଦାନର ମଧ୍ୟ ମନ୍ତ୍ରୀ। ଆଶ୍ଚର୍ଯ୍ୟ ଲାଗୁଛି, ଯେତେବେଳେ ସେଇମାନେ ହେଲା ବେଳେ କର୍ଫ୍ୟୁ ଜାରି ଚାଲିଛି। ଭାଇଚାରାର ସହରକୁ ହିନ୍ଦୁ ମୁସଲମାନ ଗଣ୍ଡଗୋଳର ପ୍ରାଣକେନ୍ଦ୍ର କରିଦେଲା ଏ ସରକାର। ଭାବରେ ବିରାଟ ଘଟଣାବଳୀ ପ୍ରତ୍ୟେକ ଦିନ ପର୍ଦ୍ଦାଫାଶ ହେଉଛି, ତାହା ମଧ୍ୟ ଗଞ୍ଜାମ ଜିଲ୍ଲାରେ କରୁଛି। The government has no direction in controlling law and order. ସରକାର ପାଖରେ କୌଣସି ନିର୍ଦ୍ଦିଷ୍ଟ ଠୋସ୍ ପଦକ୍ଷେପ ନାହିଁ। ଗତ ଏକ ବର୍ଷ ଭିତରେ 128ଟି ମର୍ଡର ଗଞ୍ଜାମରେ। କେତେ ଯେ ମର୍ଡର, କେତେ ଯେ ନାବାଳିକାଙ୍କର ହତ୍ୟା ଓଡ଼ିଶାରେ ବିଗତ ଏକ ବର୍ଷ ଭିତରେ, ତାର ହିସାବ କିତାବ ନାହିଁ। ମୁଖ୍ୟମନ୍ତ୍ରୀ, DG, home secretary, chief secretary, ସବୁ ଜିଲ୍ଲାର ଏସପି, ସବୁ ଦିନ ବେଳା, ଆପଣ କଳ୍ପନା କରନ୍ତୁ, ଦିନ ବେଳା ବସ୍ ଭିତରେ ପଶିକିରି, ସରକାରୀ ବସ୍ ଦିନେ ବସିଲେ ବି ନାହିଁ। ଆଜି 16 ମାସ ହେଇଗଲା। ପ୍ରତ୍ୟେକ ଦିନ ଖବରକାଗଜ ଖୋଲିଲେ, ଟିଭି ଖୋଲିଲେ କେବଳ ଗୋଟିଏ ବାକ୍ୟବାଣ ନ କରିକିରି ସରକାରକୁ ଏବଂ ଓଡ଼ିଶାର ଲ ଆଣ୍ଡ ଅର୍ଡରକୁ ନିୟନ୍ତ୍ରଣ କରନ୍ତୁ। ଏ କଥା ଆମେ ର ତଦନ୍ତ ଅତ୍ୟନ୍ତ ଭାବରେ ସିରିୟସଲି ସରକାର ନିଅନ୍ତୁ। ପୋଲିସ ଆହୁରି ଦିନକୁ ଦିନ ଅଧିକ ହେଇ ଚାଲିବ। ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ, ଓଡ଼ିଶାର ଲ ଆଣ୍ଡ ଅର୍ଡର ସିଚୁଏସନ ସମ୍ପୂର୍ଣ୍ଣ, complete law and order situation under control ଥିଲା। ଏଟା complete law and order failure of the government.